ଆଜି ଆପଣମାନେ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ ଆଜି ଭାରତବର୍ଷର ସୈନ୍ୟବାହିନୀ ଯେଉଁ ପରାକ୍ରମ ପ୍ରଦର୍ଶନ କରିଛନ୍ତି, ତାଙ୍କ ପାଇଁ ଆଜି ସମସ୍ତ ଭାରତବର୍ଷର ଜନସାଧାରଣ ଆଜି କୃତଜ୍ଞତାରେ ଭରପୁର କରିଛନ୍ତି। ଆଜି ସମଗ୍ର ଭାରତବର୍ଷ ଦଳ ମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ ଆଜି ନିଷ୍ପତ୍ତି ନେଇଛନ୍ତି, ଯାହାର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି ଆଜି ଭାରତବର୍ଷର ସୈନ୍ୟବାହିନୀ। ତେଣୁ ଶହୀଦ ସ୍ମୃତି ସଂସଦ ହେଉଛି ଶହୀଦମାନଙ୍କର ଏକ ପୀଠ। ଆପଣମାନେ ଜାଣିଛନ୍ତି, ଉତ୍ସବ ମଲ୍ଲିକ ଯେଉଁ ସେପ୍ଟେମ୍ବର 16 ତାରିଖରେ, 42 ସେପ୍ଟେମ୍ବର 16 ତାରିଖରେ ଉତ୍ସବ ମଲ୍ଲିକ ଶହୀଦ ହେଇଥିଲେ। ତା ପରଠାରୁ ଶହୀଦ ସଂସଦ ପଦ୍ମଚରଣ ସାମନ୍ତ ସାର୍ଙ୍କ ନେତୃତ୍ୱରେ, ଭବାନୀ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେଇକରି ତାର ଶହୀଦ କାର୍ଯ୍ୟକ୍ରମ ଜାରି ରଖିଥିଲା। ଆଜି ଶହୀଦ ସଂସଦର ସଭାପତି ହିସାବରେ ଏ କାର୍ଯ୍ୟକ୍ରମ ଆମେ ନେଇଛୁ, ଭାରତ ମାତାକୁ ସମ୍ମାନ ଜଣାଇବା ପାଇଁ, ଭାରତବର୍ଷର ସୈନ୍ୟବାହିନୀକୁ ମନୋବଳ ଦୃଢ଼ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ନିମାପଡ଼ା ମାଟି ହେଉଛି ଗୋଟେ ବୀର ମାଟି। ସୋ ବୀରମାନଙ୍କର ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ଭାରତବର୍ଷର ଯେଉଁ ଯବାନମାନେ ତାର ଯେଉଁ ବୀରତ୍ୱର, ଯେଉଁ ଶୌର୍ଯ୍ୟର ସେମାନେ ପରିଚୟ ଦେଇଛନ୍ତି ପାକିସ୍ତାନ ପାଖରେ ଏବଂ ସନ୍ତ୍ରାସବାଦୀମାନଙ୍କୁ ଦମନ କରିବା ପାଇଁ ପୁରା 9ଟି ଜାଗାରେ ସେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ଏବଂ ଯେଉଁମାନେ ସେଥିରେ ଶହୀଦ ହେଇଛନ୍ତି, ଯେଉଁ ଯବାନମାନେ, ସେମାନଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ଯେଉଁ ପର୍ଯ୍ୟଟକମାନେ, 26 ଜଣ ପର୍ଯ୍ୟଟକଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ହତ୍ୟା କରାଯାଇଥିଲା ସେମାନଙ୍କର ପରିବାର ସମ୍ମୁଖରେ ଏବଂ ତାଙ୍କର ଧର୍ମ ପଚାରିକି ତାଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ତାର ବିରୁଦ୍ଧରେ ଆମେ ଆଜି ଏ ତ୍ରିରଙ୍ଗା ଯାତ୍ରା କରିଛୁ। ଏଠି ପ୍ରାୟ 2000ରୁ ଅଧିକ ମହିଳା ଏବଂ ପୁରୁଷ, ଯେଉଁମାନେ ଦେଶ ମାତୃକାକୁ ଭଲ ପାଆନ୍ତି, ସେମାନେ ତ୍ରିରଙ୍ଗା ଧରି ଆଜି ଯାତ୍ରା ଆରମ୍ଭ କରିଥିଲେ ଏବଂ ବିଶେଷ ଭାବରେ ସୈନ୍ୟମାନଙ୍କର ମନୋବଳ ବଢ଼ାଇବା ପାଇଁ, ଯେଉଁ ଜଳ, ସ୍ଥଳ, ଆକାଶ ବାହିନୀର ମନୋବଳ ବଢ଼ାଇବା ପାଇଁକି ଏବଂ ଯେଉଁ ଭାରତର ଅସ୍ମିତା ଅଛି, ଭାରତର ଯେଉଁ ପରାକ୍ରମ ଅଛି, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆମର ଏ ତ୍ରିରଙ୍ଗା ଯାତ୍ରା ଆଜି ଆମେ ଆୟୋଜିତ କରିଛୁ।